ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଆସିଛୁ ପୁରୀ। ଆଉ ଆସିଛୁ କେଉଁଥିରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆସିଛୁ ବାଇକ୍ରେ, ସ୍କୁଟିରେ ଆସିଛୁ। ବର୍ତ୍ତମାନ ଆମେ ପୁରୀ ଯେଉଁ ଟୋଲଗେଟ୍ ପାଖରେ ଅଛୁ। ଆଉ ମୋ ବନ୍ଧୁ ରଞ୍ଜନ ଆଉ ମୁଁ ଦୁଇ ଜଣ ଆସିଛୁ। ବର୍ତ୍ତମାନ ରଞ୍ଜନ ବର୍ତ୍ତମାନ ଦେଖନ୍ତୁ ଯା ଦେ ମୋ ଚା ଦେ।
ହଁ, ସେମିତି ଠିକ୍ ଅଛି ଆମ ପାଇଁ। ହଁ, ନର୍ମାଲ।
କ'ଣ ଇଏ? ଚା ପିଇ ସାରିକି ପୁଣି ବାହାରିବୁ ପୁରୀ। ଆଉ ଟୋଲଗେଟ୍ ପାଖରେ ଆଉ ସାଥିରେ ସେଟା କର। Such iconic place କ'ଣ ଲେଖା ହେଇଛି? ପୁରୀ ଏସୁ। ପୁରୀ ମନ୍ଦିର ଦେଖାଯାଉଥିଲା, କାହିଁ ଦେଖାଉନି ଆଉ? ହଁ ଭାଇ, ଜୟ ଜଗନ୍ନାଥ। ନୀଳଚକ୍ର ପୁରା ଆମକୁ ଅନେଇଛନ୍ତି। ନୀଳଚକ୍ର ପୁରା ଆମକୁ ଅନେଇଛନ୍ତି।
ପଚାରି ପଚାରି ଗାଡ଼ି ପୁରା ଦକ୍ଷିଣ ଦ୍ୱାରକୁ ପଡ଼ିକି ବାଇକ୍ ଷ୍ଟାଣ୍ଡ ଅଛି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଗାଡ଼ି ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ସତରେ ଲୋକ ଯାହା କୁହନ୍ତି ଦେଖ ସେ ନା ଦେଖ, ନୀଳଚକ୍ର ପୁରା ଆମକୁ ଅନେଇଛନ୍ତି, ଦେଖାଯାଉଛି ନା? ଏଇଠି କୋଉଠି ଗୋଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ ପାଖରେ। ଆଉ ନରେନ୍ଦ୍ର ପୋଖରୀ ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ଆଉ ଗାଧୁଆ ପାଧୁଆ କରିବୁ, ତାପରେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିତେ। ଦେଖନ୍ତୁ, ବାଇକ୍ରେ ଆସିଲେ କି ପ୍ରୋବ୍ଲେମ୍, ଏତେ କୁହୁଡ଼ି ଯେ ପୁରା ପ୍ୟାଣ୍ଟ ସାର୍ଟ ସବୁ ଜ୍ୟାକେଟ୍ ମଳାକ ପୁରା ଭେଦା, ପ୍ୟାଣ୍ଟ ଏ ଦୁଇ ଜାଗା ସବୁ ଭେଦା ଦେଖନ୍ତୁ। ଆଉ ଜୁତା ଫୁତାର ଅବସ୍ଥା ନାହିଁ। ଯାହା ହଉ, ଠାକୁରଙ୍କ ଉପରେ ଆସିକି ପହଞ୍ଚି ଯାଇଛୁ। ଗାଧୁଆ ପାଧୁଆ ସାରିକି ଯିବୁ ଦର୍ଶନ କରିବା ପାଇଁ। ଅପେକ୍ଷା କରନ୍ତୁ, ତାପରେ କ'ଣ ହେଉଛି। ସବୁ ନରେନ୍ଦ୍ର ପୋଖରୀରେ ବର୍ତ୍ତମାନ ସବୁ ଗାଧଉଛନ୍ତି। ଆଉ ମୋ ସାଙ୍ଗ ଯାଇଛି ଟିକେ ଗୋଟେ କ'ଣ ଗୋଟେ ଆଣିବା ପାଇଁ, ଆସିଲେ ଆମେ ବି ଗାଧେଇବୁ। ଓହୋ, କି ଥଣ୍ଡା ଲୋ! ଓ କି ଥଣ୍ଡା ଲୋ! ତ ଫ୍ରେଣ୍ଡସ୍, ଯାହା ହଉ ମୁଁ ଗାଧେଇ ସାରିଲିଣି। ଏପଟରେ ମୋ ବନ୍ଧୁ ବର୍ତ୍ତମାନ ଯାଉଛି, ଦେଖିକି ଭାଇ ଗୋଡ଼ ଖସିବ। ଯାଇଛି ଗାଧେଇବା ପାଇଁ। ଗାଧୁଆ ପାଧୁଆ ତ ସରିଗଲା। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ହଠାତ୍ ଏଇ କିଛି ଦିନ ଆଗରୁ ପୁରୀ ଆସିଥିଲା। ପୁରୀ ଆସିବାର ମୁଖ୍ୟ ରିଜନ୍ ହେଉଛି ମହାପ୍ରଭୁଙ୍କୁ ଟିକେ କାର୍ଡ଼ ଦେବା ଆଉ ତାଙ୍କୁ ନିମନ୍ତ୍ରଣ କରିବା। ପ୍ରଥମ ନିମନ୍ତ୍ରଣ, ଯେହେତୁ ସିଏ ଆମର ମୁରବୀ, ତାଙ୍କୁ ପ୍ରଥମେ ନିମନ୍ତ୍ରଣ ହୁଏ। ତ ଚାଲନ୍ତୁ ନେଇକି ଯିବା କାର୍ଡ଼ ଭିତରକୁ। ତ ମୋବାଇଲ ବର୍ତ୍ତମାନ ତ ଆଉ ଏଲାଉ ହେବନି, ମୋବାଇଲ ଏଇଠି ରଖିଦେବା ଲକର୍ରେ, ତାପରେ ଯିବା। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଖଜା କିଣା ଚାଲିଛି। ତାର 2 କିଲୋ, ମୋର କିଲେ।
ଗାଡ଼ି ଭିତରେ ପୁରା ଦୋକାନ ବନ୍ଦ ଅଛି, ଦୋକାନ ବନ୍ଦ ଅଛି। ଏଇଠି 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 ମାଉସୀ ଯୋଉଠି ଅଛି।
ଗଲାବେଳେ ଯେଉଁ କୁହୁଡ଼ି ମାମନ, ମାନେ ଏଉଠୁ ସେତିକି ଦେଖାଉନଥାଏ ନା, ଏପଟରେ କୁହୁଡ଼ି ମା ନଥିଲା।
ଏପଟେ ଗଲାବେଳେ କୋଉଠି ନଥିଲା।
ଚଣ୍ଡିଖୋଲରୁ ସିଆଡ଼କୁ।
ଚଣ୍ଡିଖୋଲରୁ ପୁରା ଅପଡେଟ୍ ମାନେ ପିପିଲି ଟୋଲଗେଟ୍ ପର୍ଯ୍ୟନ୍ତ ପୁରା ଯିବାଟା 4 ଘଣ୍ଟା ଲାଗିଗଲା ଆମକୁ।
ତାପରେ ଇଆଡ଼େ ହେଲା। ତାପରେ ଇଆଡ଼େ ପ୍ରବଳ କୁହୁଡ଼ି ହେଲା।
ଯିବାଟା ଆମକୁ 4 ଘଣ୍ଟା ଲାଗିଗଲା। ନେବେ ଯନ୍ତ୍ର କାର୍ଡ଼ ସବୁ।
କାର୍ଡ଼।
ରାତିରେ ଯାଇଥିଲେ, ରାତିରେ ଫେରିଲେ।
ଯାଇଥିଲୁ, କେହି ଦେଖିନଥିଲେ। ଫେରିଲା ବେଳକୁ କିନ୍ତୁ ସବୁ ଦେଖିଲେ। ଦର୍ଶନ ଆଜି ପୁରା ଏକଦମ ଜାଗରରେ।
ବାବା ଲୋକନାଥଙ୍କ ଦର୍ଶନ ମିଳିଲା, ପ୍ଲସ୍ ମହାପ୍ରଭୁଙ୍କ ଦର୍ଶନ ମିଳିଲା।
ଜଗନ୍ନାଥ ଫାଙ୍କା ଥିବ ବୋଧେ।
ହଁ, ଟିକେ ଫାଙ୍କା ଥିଲା। ଏମିତି ଯୋଗ ଆମେ ଦର୍ଶନ କରିକି ବାହାରିଛୁ, ତାଙ୍କର ନୀତି ହେଲା ବନ୍ଦ, ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ।